ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ତ ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ କେବେ ଭାବିନଥିଲି ୟୁଟ୍ୟୁବ୍ ଚ୍ୟାନେଲରେ 1K+ subscriber ମୋର କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ସପୋର୍ଟ କରିଛନ୍ତି ମୋତେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ଜଣାଉଛି। ଏମିତି ମୋତେ ସପୋର୍ଟ କରିଚାଲନ୍ତୁ। ତ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ୟା ପୂର୍ବରୁ ମୁଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, 15-20ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ସେସବୁ କିଛି ଡିଲେଟ୍ ବି ହେଇଯାଇଛି, ତ ଆଉ କିଛି ମୁଁ ନିଜେ ଡିଲେଟ୍ କରିଦେଇଛି। ତା ପଛରେ ବହୁତ ଷ୍ଟୋରି ଅଛି, ତ ସେ ଷ୍ଟୋରି କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସର୍ଟକଟ୍ରେ ମୁଁ କହିଦେଉଛି। ତ ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି କେତେବେଳେ? 2018 ମସିହାରେ, ଯେତେବେଳେ ଫ୍ରି ଫାୟାର ମୁଁ ଖେଳୁଥିଲି। ତ ସେଇ ଟାଇମ୍ରେ ମୁଁ ଫ୍ରି ଫାୟାର ନୂଆ ନୂଆ ଖେଳୁଥାଏ। ତ ମୋ ସାଙ୍ଗ ଗୋଟେ କହିଲା କି ତୁ ଫ୍ରି ଫାୟାର ଖେଳୁଛୁ, ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ସେଥିରେ ଭିଡ଼ିଓ ଅପଲୋଡ଼ କର। ତ ମୁଁ କ'ଣ କରିଥିଲି ନା, ତା କଥା ମାନିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲି, ସେଥିରେ ଭିଡ଼ିଓ ଅପଲୋଡ଼ କଲି। ମୁଁ ଯେତେବେଳେ ବାଙ୍ଗାଲୋରରେ ରହୁଥାଏ, ତ ସେତେବେଳେ ମୁଁ ଡ୍ୟୁଟି କରୁଥାଏ। ତ ଆସିଲେ ରାତିରେ ଫ୍ରି ଫାୟାର ଗେମ୍ ଖେଳିଲେ, ତ ସେଥିରେ ଯେଉଁ ସ୍କ୍ରିନ୍ ରେକର୍ଡ କରିଥାଏ, ତ ସେଟାକୁ ଏଡିଟିଂ କରି ମୁଁ ସେଥିରେ କେଉଁଥିରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ। ତ ମୋ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ଲିଙ୍କ୍ ପଠେଇ ଦେଇଥିଲି, ତ ଫୋନ୍ କରିକି ସବସ୍କ୍ରାଇବର କହିଥିଲି ସବସ୍କ୍ରାଇବ୍ କରିବା ପାଇଁ। ତ ମୋର କମ୍ ସେ କମ୍ 70-80 ଜଣ ସବସ୍କ୍ରାଇବର ହେଇଯାଇଥିଲେ। ତାପରେ ମୁଁ ଏପଟରେ କାମ କରେ, ଏପଟରେ ରାତିରେ ଆସି, ଓନ୍ଲି ରାତିରେ ଆସି ଖେଳିକି ଗେମ୍ ଏଡିଟିଂ କରିକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ। ତ ଏମିତି ମାସେ, 2 ମାସ, 3 ମାସ ଏମିତି ସେ ଚ୍ୟାନେଲରେ କାମ କଲି, ଅପଲୋଡ଼ କଲି, ଗେମ୍ ଅପଲୋଡ଼ କଲି, କିନ୍ତୁ ସେଥିରେ କୌଣସି ସପୋର୍ଟ ମିଳିଲାନି, ତ ଆପଣମାନଙ୍କ ଭଲ ପାଇବା ମିଳିଲାନି। ତ ତାପରେ ସେ ଚ୍ୟାନେଲ ମୁଁ ନିଜେ ଡିଲିଟ୍ କରିଦେଲି। ତାପରେ କ'ଣ କଲି ନା, ଯୋଉ ୟୁଟ୍ୟୁବରେ ସବୁ ଆସୁଛି କପି ପେଷ୍ଟ କରିବ, କପି ପେଷ୍ଟ କରିକି ମାସକୁ 2 ଲକ୍ଷ, 5 ଲକ୍ଷ କମାଅ। ତ ଏମିତି ୟୁଟ୍ୟୁବରେ କେତେ ସାରା ଭିଡ଼ିଓ ଆସୁଛି, ଆପଣମାନେ ନିହାତି ଦେଖୁଥିବେ। ତ ସେସବୁ ଦେଖିଲା ପରେ ମୁଁ ବି ସେମିତି, ୟୁଟ୍ୟୁବ ବିଷୟରେ ଏତେ ମୋର ନଲେଜ ନଥିଲା, ତ ମୁଁ ବି ସେମିତି ଭିଡ଼ିଓ ଡାଉନଲୋଡ୍ କରିଦିଏ, ଭିମେଟରୁ ଡାଉନଲୋଡ୍ କରିଦେଇ କପି ପେଷ୍ଟ କରିକି ତାକୁ ପକେଇ ଦିଏ। ତ ସେଥିରେ କପିରାଇଟ୍ ଷ୍ଟ୍ରାଇକ୍, ପୁରା ଷ୍ଟ୍ରାଇକ୍ ଆସିଯାଏ। ତ ତିନିଟା ଷ୍ଟ୍ରାଇକ୍ ପରେ ଡିଲେଟ୍ ହେଇଯିବ, ୟୁଟ୍ୟୁବ ଚ୍ୟାନେଲ ଡିଲେଟ୍ ହେଇଯିବ। ତ ସେସବୁ ମୋର ଏମିତି ନର୍ମାଲି। ପୁଣି ବ୍ଲଗ ଭିଡ଼ିଓ ଦେଖିଲି, ବ୍ଲଗ ଭିଡ଼ିଓ କେମିତି ବ୍ଲଗ ଭିଡ଼ିଓ ବନାଉଛନ୍ତି, କେମିତି ଏଡିଟିଂ କରୁଛନ୍ତି। ସେସବୁ ଦେଖିଲା ପରେ ପୁଣି ବି ମୁଁ ନିଜେ ବି ଯାହା ବି ଯେତିକି ମୋତେ ଆସେ, ତ ମୁଁ ନିଜେ ବ୍ଲଗ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରୁଥିଲି। ତ ସେଥିରେ କାହାର ସପୋର୍ଟ ମିଳିଲାନି, କାହାର ଭଲ ପାଇବା ମିଳିଲାନି। ତ ଏମିତି ମୁଁ ବହୁତ 15-20ଟା ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି। ଖୋଲିଲା ପରେ ସେଥିରେ କିଛି ବି ସପୋର୍ଟ ମିଳିଲାନି। ଏବେ ରିସେଣ୍ଟଲି 2024ରେ, 24 ଡିସେମ୍ବର, ଅଗଷ୍ଟ ସେପ୍ଟେମ୍ବରରେ ମୁଁ ଦେଖିଲି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ୟୁଟ୍ୟୁବରେ ଆସୁଛି। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କରି ମାସକୁ ଲକ୍ଷେ 2 ଲକ୍ଷ, ସର୍ଟ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରି ମାସକୁ ଲକ୍ଷେ 2 ଲକ୍ଷ ଏମିତି ଇନକମ୍ କରୁଛନ୍ତି। ତ ସେଥିରେ ମୁଁ କ'ଣ କଲି ନା, ମୁଁ କହିଲି ଦେଖିବା, ସବୁ ତ ଟ୍ରାଏ କରିସାରିଲିଣି, ତ ଏଇ ଜିନିଷଟା ଟ୍ରାଏ କରିବାର ଅସୁବିଧା କ'ଣ ଅଛି? ତ ସେଥିପାଇଁ ମୁଁ ବି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନେଇଲି। ତ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନେଇବାର ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଦେଖନ୍ତୁ, ତ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ ନିଜ ଭଏସ୍ ଦେବା ପାଇଁ ପଡ଼ିବ, ରିଆକ୍ସନ୍ ସହିତ ଭଏସ୍ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ନିହାତି ଗୋଟେ ଭଲ ମାଇକ୍ଟେ ଦରକାର। ତ ଖାଲି ଖାଲି ଭଏସ୍ କ୍ଲିୟର ଶୁଭିବନି, କାହିଁକି ନା ତାଙ୍କର ଯୋଉ ଭିଡ଼ିଓର ସାଉଣ୍ଡଟା ଥିବ, ତମ ସାଉଣ୍ଡଟା ସେଥିରେ ଶୁଭିବନି। ସେଥିପାଇଁ ନିଜର ଭଏସ୍ ଦେବା ପାଇଁ ଗୋଟେ ମାଇକ୍ ନିହାତି ଦରକାର। ତ ମୋ ପାଖରେ ମାଇକ୍ ନାହିଁ, କିଛି ନାହିଁ। ତ ଯାହା ବି ହଉ, ମୁଁ ଏମିତି ରୁମ୍ରେ, ମୁଁ ନିଜ ରୁମ୍ରେ କବାଟ ଦେଇକି ମୁଁ ବନାଏ, କାହିଁକିନା ମୋର ସବସ୍କ୍ରାଇବର ନଥିଲା। ବାହାରେ ବି ବନେଇଲେ ନିଜକୁ ଖରାପ ଲାଗେ, ସବସ୍କ୍ରାଇବର ନଥିଲା। ତ ସେଥିପାଇଁ ମୁଁ ନିଜ ରୁମ୍ରେ ମାନେ କବାଟ ବନ୍ଦ କରିକି ମୁଁ ନିଜେ ବନାଏ। ତ ସେଥିରେ ଏତେ ବି ସପୋର୍ଟ ମିଳିଲା ନାହିଁ। ଯଦି ନ ମିଳିଲା, ତାପରେ ପୁଣି ଏବେ ଏଇ 2024 ଡିସେମ୍ବର ମାସ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲ ଓପନ କଲି, କଟ୍ ଫ୍ରମ୍ ଭିଡ଼ିଓ। ତ ସେଥିରେ କଟ୍ ଫ୍ରମ୍ ଭିଡ଼ିଓ, ତ ଅଲଗା ଭିଡ଼ିଓ ଆସିବ, 5 ସେକେଣ୍ଡରେ ଭିଡ଼ିଓ ଆସିବ, ତା ଦେହରେ ତମେ ରିଆକ୍ସନ୍ ଦବ। ତ ସବୁ କିଛି ମୁଁ ଟ୍ରାଏ କରିସାରିଲା ପରେ ତ ମୁଁ କହିଲି ଏଇ ଗୋଟେ ଜିନିଷ କଟ୍ ଫ୍ରମ୍ ଭିଡ଼ିଓ ଦେଖିବା ଟ୍ରାଏ କରିବା। ୟୁଟ୍ୟୁବରେ ଭିଡ଼ିଓ ଆସୁଛି, 5 ଦିନରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ, ଗୋଟେ ମାସରେ 6 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କଲେ, ତ ଏତେ କ'ଣ ପଇସା କମେଇଲେ, ସେତେ କ'ଣ ସବସ୍କ୍ରାଇବର କମ୍ପ୍ଲିଟ୍ କଲେ। ତ ସେଥିପାଇଁ ମୁଁ କ'ଣ କଲି ନା, ମୁଁ ବି କହିଲି ମୁଁ ବି ଟ୍ରାଏ କରିବି। ତ ସେଥିପାଇଁ ମୁଁ ବି କଟ୍ ଫ୍ରମ୍ ଭିଡ଼ିଓ ଟ୍ରାଏ କଲି। ତ କଟ୍ ଫ୍ରମ୍ ଭିଡ଼ିଓରେ ଗୋଟେ ମାସ ଭିତରେ ମୋର ଭଲ ଭ୍ୟୁ ଆସିଲା, ଭଲ ଆପଣମାନଙ୍କ ସପୋର୍ଟ ମିଳିଲା। ତ ମୋତେ ଏମିତି ଭଲ ପାଇବା ବି ଆପଣମାନେ ଦେଲେ। ତ ମୁଁ କେବେ ବି ଆଶା କରିନଥିଲି, କାହିଁକି ନା ଅଲଗା କ୍ୟାଟେଗୋରୀରେ ଭିଡ଼ିଓ ବନଉଥିଲି, ତ ସେଥିରେ ମୋତେ କେହି ବି ସପୋର୍ଟ କରୁନଥିଲେ, କେହି ବି ମୋତେ ମତଲବ ସବସ୍କ୍ରାଇବ କରୁନଥିଲେ କି ଭଲ ପାଇବା ଦଉନଥିଲେ, ଯେମିତିକି କଟ୍ ଫ୍ରମ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦଉଛନ୍ତି। ତ ସେଥିପାଇଁ ତ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ରହିବି। ତ ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୋତେ କଟ୍ ଫ୍ରମ୍ ଭିଡ଼ିଓ, ସର୍ଟ ଭିଡ଼ିଓରେ ମୋତେ ଭଲ ପାଇବା ଦଉଛନ୍ତି, ସେମିତି ଲଙ୍ଗ ଭିଡ଼ିଓରେ ମୁଁ ଏବେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲିଣି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକି ନା ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ଗୋଟେ ଛୋଟ ୟୁଜର ଚାହେଁ କ'ଣ, ତାଙ୍କର ଯେଉଁ ସବସ୍କ୍ରାଇବର ରହିଲେ, ତ ସେମାନଙ୍କ ସପୋର୍ଟ ଦ୍ୱାରା ଆମେ ଉପରକୁ ଯିବା ପାଇଁ ଟ୍ରାଏ କରିବା, ଚେଷ୍ଟା କରିବା। ଆମେ ତ ନିଜର ମେହନତ କରୁଛେ, ତ ଆପଣମାନଙ୍କ ସପୋର୍ଟ ନିହାତି ବି ଦରକାର। ମୁଁ ବି ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋର ବି ସ୍ୱପ୍ନ ଅଛି, ମୋର ବି ଆଶା ଅଛି କିଛି କରିବା ପାଇଁ, କିଛି କରିକି ଦେଖେଇବା ପାଇଁ। ତ ଆପଣମାନଙ୍କ ସପୋର୍ଟ ଏମିତି ରହିଲେ ତ ମୁଁ ଆଗକୁ ନିହାତି ଆଗକୁ ଯିବି ଆଉ କିଛି କରିକି ଦେଖେଇବି। ତ ସମସ୍ତଙ୍କର ଯେମିତି ସମସ୍ତଙ୍କର ଇଚ୍ଛା ଅଛି ୟୁଟ୍ୟୁବ କିମ୍ବା ସୋସିଆଲ ମିଡିଆରେ ନିଜର ଫେମ୍ ବନେଇବା, ଫେସ୍ ଭ୍ୟାଲୁ ବନେଇବା, ତ ସେଥିରେ କିଛି ଆର୍ନିଂ କରିବା, ତ ସେମିତି ମୋର ବି ଇଚ୍ଛା ଅଛି। ତ ଏବେ ଏଇ 1K+ subscriber ହେଲା ପରେ ମୋତେ ଏତେ ଖୁସି ଲାଗୁଛି, ମୋତେ ବି ଲାଗୁଛି ହଁ, କିଛି ମୁଁ ଆଗକୁ କରିପାରିବି। ତ ଆପଣମାନଙ୍କ ସପୋର୍ଟ ନିହାତି ରହିବା ଦରକାର। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଆପଣମାନେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆହୁରି ମୋ ଲାଇଫରେ ବହୁତ କିଛି ଅଛି, ତ ମୁଁ ଏମିତି ନର୍ମାଲି ଗୋଟେ ସର୍ଟ ଭିଡ଼ିଓ, ସର୍ଟ ଆକାରରେ ମୁଁ କହିଦେଲି। ତ ଆହୁରି ଆଗକୁ ଆପଣମାନେ ଏମିତି ସପୋର୍ଟ କରି ଚାଲନ୍ତୁ। ତ ମୋ ଲାଇଫରେ କ'ଣ କ'ଣ ଘଟିଛି, କ'ଣ କ'ଣ ଷ୍ଟୋରି ଅଛି, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ, ବେଲ୍ ନୋଟିଫିକେସନକୁ ଅନ୍ କରିବେ। ତ ସର୍ଟ ଭିଡ଼ିଓରେ ଯେମିତି ମୋତେ ଭଲ ପାଇବା ଦଉଛନ୍ତି, ସେମିତି ଲଙ୍ଗ ଭିଡ଼ିଓରେ ବି ମୋତେ ଭଲ ପାଇବା ଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।